ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜପା ଗାଁରେ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ପରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ କହିବା ସହିତ କୃଷକମାନଙ୍କ ବିକାଶ ଦିଗରେ କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ର ଉପକାରିତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ପରେ ପ୍ରଧାନମନ୍ତ୍ରୀ ମୋଦି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କୃଷକମାନଙ୍କ ଉଦ୍ଦେଶ୍ୟରେ କୃଷି ବିଲ୍ର ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ବିଜେପି ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ ଜନହିତକର ଯୋଜନାକୁ କାର୍ଯ୍ୟକାରୀ କରାଯିବା ଦେଶର ବିକାଶ ଧାରା ଆଗକୁ ଆଗକୁ ଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସ୍ମରଣୀୟ ଦିନ ହେଇକି ରହିବ। 21 ବର୍ଷ ତଳେ ମୁଁ ଏ ଗାଁକୁ ଆସିଥିଲି ମହାବାତ୍ୟା ପରେ। ଯେଉଁ ବିଭୀଷିକା ସେତେବେଳେ ପ୍ରକୃତି ଏ ଅଞ୍ଚଳରେ ତାଣ୍ଡବ କରିକି ଯାଇଥିଲା, ଯିଏ ତାକୁ ନ ଦେଖିଛି ବିଶ୍ୱାସ କରିହେବ ନାହିଁ। ସେ ସମୟର ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀ ଓଡ଼ିଶାର ଦାୟିତ୍ୱ ନେଇଥିଲେ। ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଆଉ ଦାୟିତ୍ୱ ବି ନେଇଥିଲେ, ଯାହା ଫଳରେ ହଜାର ହଜାର ସଂଖ୍ୟାରେ ଗରିବଙ୍କ ପାଇଁ ଘର, ରାସ୍ତାଘାଟ, ସେଲ୍ଟର ହାଉସ୍, କୃଷି, ପଶୁପାଳନ, ମତ୍ସ୍ୟ ପାଳନ ପାଇଁ ଅନେକ ଯୋଜନା ଏ ଅଞ୍ଚଳରେ ଆରମ୍ଭ ହୋଇଥିଲା। ଆଜି ତାଙ୍କୁ ସମ୍ମାନ ଜଣେଇକି ମୋ ପାଇଁ ଆହୁରି ଆନନ୍ଦର ବିଷୟ, ଆମ ଅଞ୍ଚଳର କିଛି ଜପା ଅଞ୍ଚଳର କିଛି ଉତ୍ସାହୀ ଯୁବ ନେତୃତ୍ୱ ଭାରତ ରତ୍ନ ଅଟଳ ବିହାରୀଙ୍କର ଗୋଟିଏ ମୂର୍ତ୍ତି ଆଜି ଜପା ଗାଁରେ ସ୍ଥାପିତ କରିବାର, ତାକୁ ଉନ୍ମୋଚନ କରିବାର ସୌଭାଗ୍ୟ ମୋତେ ଦେଲେ। ଏ ଅଞ୍ଚଳ ତରଫରୁ, ଜଗତସିଂହପୁର ଜିଲ୍ଲା ତରଫରୁ, ଓଡ଼ିଶା ତରଫରୁ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଏଇଟା ସଠିକ ଶ୍ରଦ୍ଧାଞ୍ଜଳି, ଜନ୍ମଦିନର ଭେଟି, ଉପହାର। ସେ ଅବସରରେ ମୁଁ ଅଞ୍ଚଳକୁ ଆସି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଆଜି ଦିନରେ ଦେଶରେ ସୁଶାସନ ଦିବସ, ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରାଯାଉଛି। 99 ମସିହାର ମହାବାତ୍ୟା ପରେ ଏ ଅଞ୍ଚଳର ବିକାଶର ଦାୟିତ୍ୱ ସୁଶାସନ ଥିଲା। ଆଜି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି ଚାଷୀଙ୍କୁ ଗୋଟିଏ କ୍ଲିକରେ, ଗୋଟିଏ ମାତ୍ର ସୁଇଚ୍ ଟିପିକି 18,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆଦି ଉପଲବ୍ଧ କରାଇଲେ। ସେଇଟା ବି ସୁଶାସନର ଗୋଟିଏ ନମୁନା।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।